ମହାନଦୀର ବିସ୍ତୀର୍ଣ୍ଣ ଜଳରାଶିରେ ଦେଶାତ୍ମକ ଗୀତର ଗୁଞ୍ଜରଣ। ଜାତୀୟ ପତାକା ଧରି ଯୁବକମାନେ ଦେଖାଇଛନ୍ତି ନିଜର ପରାକାଷ୍ଠା। "ଗେହରାଏ ଗେହରାଏ ତିରଙ୍ଗା ସେ ନହାତା ହମାରା" ଗୀତ ଗାଇ ଆଜି ମଜି ଯାଇଥିଲେ ଏହି ଯୁବକମାନେ।
गहरा है, गहरा रहेगा, तिरंगा से नाता हमारा। गहरा था, गहरा है, गहरा रहेगा से नाता हमारा।
ଇଏ ଥିଲା ଆନ୍ତର୍ଜାତିକ ସ୍କୁବା ଡାଇଭର ସବୀର ବକ୍ସଙ୍କ ନେତୃତ୍ୱରେ ଦେଶବାସୀଙ୍କ ପାଇଁ ବାର୍ତ୍ତା। ଜନରାଜ୍ୟ ଦିନକୁ ମନେ ପକାଇ କରିଛନ୍ତି ଏଭଳି କାର୍ଯ୍ୟକ୍ରମ। କଟକ ସିଲଭର ସିଟି ବୋଟିଂ କ୍ଲବ ପରିସରରେ ମହାନଦୀର ଜଳ ଭିତରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ ଦେଶବାସୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ବାର୍ତ୍ତା। ସାଧାରଣତନ୍ତ୍ର ଦିବସରେ ଏଭଳି ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରାଯାଇଥାଏ। ନିଜେ ଗୀତ ଗାଇ, ଲେଖି ସଂଯୋଜନା କରିବା ସହ ନିଜେ ରେକର୍ଡିଂ କରିଛନ୍ତି ସବୀର ବକ୍ସ। ଦେଶାତ୍ମବୋଧକ ଗୀତ ବୋଟ୍ ସହାୟତାରେ କରାଯାଇଥିବା ବେଳେ ମହାନଦୀର ଜଳ ଭିତରେ କରାଯାଇଥିଲା ଏଭଳି କାର୍ଯ୍ୟକ୍ରମ। ଗୀତ ସମୟରେ କ୍ୟାମେରା ଖଞ୍ଜାଯାଇ ସୁଟିଂ କରାଯାଇଥିଲା।
ଜାନୁଆରୀ 26 ପାଇଁ ମୁଁ କିଛି ନା କିଛି ଜାନୁଆରୀ 26, 15 ଅଗଷ୍ଟ ଏବଂ ଉତ୍କଳ ଦିବସ ସମୟରେ ଓଡ଼ିଶାବାସୀଙ୍କୁ କିଛି ନା କିଛି ଗୋଟେ ଭେଟି ଦେଇଥାଏ। ମୁଁ ଅଣ୍ଡର ୱାଟର ମେସେଜ୍ ଗୋଟେ ମୋର ଯାଇଥାଏ। ଏ ବର୍ଷ ଯେହେତୁ ମୋ ପାଖରେ ଉତ୍ତରପ୍ରଦେଶ SDRF, UP ପୋଲିସର ଗୋଟେ ଟିମ୍ ଅଛି, ସେମାନେ ସ୍କୁବା ଡାଇଭିଂ ପାଇଁ ମୋ ପାଖକୁ ଆସିଛନ୍ତି। ତେଣୁ ଏଇ ଟିମ୍କୁ ନେଇକି ଗୋଟେ ମୁଁ ଅଣ୍ଡର ୱାଟର ମେସେଜ୍ ପଠାଉଛି ଭାରତବାସୀଙ୍କ ପାଇଁ। ଏ ମେସେଜଟା ଓଡ଼ିଶାବାସୀ ଆଉ ଉତ୍ତରପ୍ରଦେଶ SDRF ଟିମ୍ର ମିଳିତ ଉଦ୍ୟମରେ ଏ ଗୀତଟିକୁ ମୁଁ ତିଆରି କରୁଛି ଏବଂ ସିଲଭର ସିଟି ବୋଟ୍ କ୍ଲବ୍ ମହାନଦୀର ଏଇ ଗଭୀର ଜଳରାଶି ଭିତରେ ଏହାର ଅଣ୍ଡର ୱାଟର ସୁଟ୍ କରାଯାଉଛି। ଏଇଟା ତ ମୋର ନାଇନ୍ଥ ବ୍ୟାଚ୍, ନବମ ବ୍ୟାଚ୍। ମୋର ଆଠଟି ବ୍ୟାଚ୍ ପଳେଇ ଯାଇଛି, ଏଇଟା ନବମ ବ୍ୟାଚ୍ ମୋ ପାଖକୁ ଆସିଛି। ଏମାନେ ଭଲ କରୁଛନ୍ତି ଏବଂ ଏମାନଙ୍କର ଯେଉଁ ରେଜଲ୍ଟ ଅଛି ବହୁତ ଭଲ ଅଛି, ଏମାନଙ୍କର ଆଉଟପୁଟ୍ ବହୁତ ଭଲ ଅଛି। ଏଠୁ ଶିଖିକି ଗଲା ପରେ ସେମାନେ ଭଲ ରେସ୍କ୍ୟୁ କାମରେ ନିୟୋଜିତ ହୋଇଛନ୍ତି।
ଏ ନିଆରା ଢଙ୍ଗରେ କରାଯାଇଥିବା କାର୍ଯ୍ୟକ୍ରମରେ ଉତ୍ତରପ୍ରଦେଶର ଏସ୍ଡିଆର୍ଏଫ୍ର କର୍ମଚାରୀମାନେ, ଏଥିସହ କଳିଙ୍ଗ ଡାଇଭର୍ସର ସ୍କୁବାଙ୍କ ସହ ରାଜ୍ୟର ଜାତୀୟ ସ୍ତରରେ ସୁନାମ ଅର୍ଜନ କରିଥିବା ସ୍କୁବା ଡାଇଭରମାନେ ମଧ୍ୟ ସହଯୋଗ କରିଥିଲେ। 2 ବର୍ଷ ତଳେ କଣ୍ଠଶିଳ୍ପୀ ସୁଭାଷ ଦାସଙ୍କୁ ନେଇ ମହାନଦୀରେ ଗୀତର ସୁଟିଂ କରାଯାଇଥିଲା, ଯାହା ପରବର୍ତ୍ତୀ ସମୟରେ ଲୋକେ ବେଶ୍ ପସନ୍ଦ କରିଥିଲେ। ଆଉ ଚଳିତ ବର୍ଷ ଜାନୁଆରୀ 26 ଗଣତନ୍ତ୍ର ଦିବସରେ ସବୀର ବକ୍ସ ଏହିପରି କରିବା ପାଇଁ ଚିନ୍ତା କରିଥିଲେ। ଦେଶାତ୍ମବୋଧକ ଗୀତରେ ଯୁବକ ବା ଖେଳାଳିମାନେ ପାଣିରେ ଗୀତ ବୋଲିବା ସହିତ ମହାନଦୀର ଜଳରାଶିରେ ବହୁ ଉପଭୋଗ କରିଛନ୍ତି।
ଜାନୁଆରୀ 26 ପାଇଁକି ଆଜି ଦେଶବାସୀଙ୍କୁ, ଆମର ଓଡ଼ିଶାବାସୀଙ୍କୁ ପ୍ଲସ୍ ପୁରା ଦେଶବାସୀଙ୍କୁ ଆମେ କିଛି ବାର୍ତ୍ତା ଦେବାକୁ ଚାହୁଁଛୁ। ଆଜି ଆମର ଏଇ ଯେଉଁ ଗୀତଟା ଯେଉଁ ଆମେ ଗାଇଛୁ, ଆମେ ନିଜେ ନିଜେ ଗାଇଛୁ, ନିଜେ ଅଭିନୟ କରିଛୁ ଆଉ ନିଜର ଦ୍ୱାରା ଏଇଟା ଆମର ଲେଖା ଆମର। ଆମେ ସମସ୍ତଙ୍କୁ ଚାହୁଁଛୁ ଦେଶବାସୀଙ୍କୁ, ସେମାନେ ବି ଆମ ଭଳିଆ କରନ୍ତୁ ଏବଂ ଏଇ ଜାନୁଆରୀ 26 ପାଇଁକି ସବୁ ଦେଶବାସୀ ପ୍ରେରିତ ହୁଅନ୍ତୁ। ଆମ ସହିତ ଏବେ ବି ଅଛନ୍ତି, ଆମ ସହିତ ଆମର UP SDRF ପୋଲିସର 31 ଜଣ ପିଲା ଆମ ସାଙ୍ଗରେ ଅଛନ୍ତି, ଯେଉଁମାନେ ଟ୍ରେନିଂ ପାଇଁ ଆମ ପାଖରେ ଆସିଛନ୍ତି। ଏମାନେ ବି ଆମ ସାଙ୍ଗରେ ବହୁତ ଏନ୍ଜୟ କଲେ। ଆଜି ଆମେ ସମସ୍ତେ ଏଇ ଜାନୁଆରୀ 26 ପାଇଁକି ଗୋଟେ ଦେଶବାସୀଙ୍କୁ ଆମେ ଆମ ତରଫରୁ ଏ ବାର୍ତ୍ତାଟା ଦେଲୁ ଆଉ ସମସ୍ତେ ଆମେ ୟା ପାଇଁ ବହୁତ ଗର୍ବିତ ଏବଂ ବହୁତ ଖୁସି। ଆମେ ଚାହୁଁଛୁ ପୁରା ଦେଶରେ ଆମ ଏ ଖୁସିକୁ ଏନ୍ଜୟ କରନ୍ତୁ।
ତେବେ ଆଜି ସାରା ଦେଶରେ ଜନରାଜ୍ୟ ଦିବସ ପାଳନ କରାଯାଉଥିବା ବେଳେ କଟକରେ ଏଭଳି କାର୍ଯ୍ୟକ୍ରମ ନିଶ୍ଚିତ ରୂପେ ପ୍ରଶଂସନୀୟ ହୋଇଛି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।